ଆଜି କନ୍ଧମାଳ ଅବକାରୀ ବିଭାଗ କୌଣସି ସୂତ୍ରରୁ ଜିଲ୍ଲା ବାହାରକୁ ଏକ 10 ଚକିଆ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇବା ପରେ ଜିଲ୍ଲା ସୀମାନ୍ତରେ ଥିବା ଖଜୁରୀପଡ଼ା ଚେକ୍ ଗେଟ୍ରେ ନିକଟରେ ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ। ଏହି ସମୟରେ ଉକ୍ତ ଟ୍ରକଟି ସେମାନଙ୍କୁ ଦେଖି ସେଠାରୁ ଖସିଯିବାକୁ ଚେଷ୍ଟା କରିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି ସେହି ଗାଡ଼ିକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଥିଲେ। ଉକ୍ତ ଟ୍ରକରୁ 150 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ସୂଚନା ଅନୁସାରେ, ସେହି ଗଞ୍ଜେଇରୁ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ପାବୁରିଆ ଅଞ୍ଚଳରୁ ବାହାର ରାଜ୍ୟ ବିହାରକୁ ଚାଲାଣ ହେଉଥିଲା। ଉକ୍ତ ଟ୍ରକଟି ବିହାର ଅଞ୍ଚଳରୁ ସିମେଣ୍ଟ ନେଇ ଆସି ତା ଜିଲ୍ଲାର କୌଣସି ଜାଗାରେ ଅନଲୋଡ କରିବା ପରେ ସେଥିରେ ଏହି ଗଞ୍ଜେଇ ନେଇ ବିହାର ଅଞ୍ଚଳକୁ ଯାଉଥିଲେ। ଅବକାରୀ ବିଭାଗ ଗଞ୍ଜେଇ ସମେତ ଏହି ଟ୍ରକ NL 02 G 6044କୁ ଜବତ କରିବା ସହିତ ଗାଡ଼ିର ଡ୍ରାଇଭର ବିହାର ସମସ୍ତିପୁର ଅଞ୍ଚଳର ସନ୍ତୋଷ କୁମାର ସିଂଙ୍କୁ ଗିରଫ କରି ଏନ୍ଡିପିଏସ୍ ଆଇନ ଅନୁସାରେ ଏକ ମାମଲା 6/2020 ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ଇନ୍ସପେକ୍ଟର ସୁରେଶ କୁମାର ବେହେରା ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପିରିଙ୍ଗିଆରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।